ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ। ଅନେକ ଗୁଡ଼ିଏ ଯେହେତୁ ରିକ୍ୱେଷ୍ଟ, ଅନେକ ଗୁଡ଼ିଏ କମେଣ୍ଟ ରହିଥିଲା ଯେ ପଞ୍ଚସଖା ସାହିତ୍ୟ ଉପରେ ଆଲୋଚନା କରିବା ପାଇଁ, ତ ସେଇ ଦୃଷ୍ଟିକୋଣରୁ ମୁଁ ଆଜିର ଆଲୋଚନା ପରିସରକୁ ପଞ୍ଚସଖା ସାହିତ୍ୟକୁ ଆଣିଛି, ଯେଉଁଥିରେ କି ପଞ୍ଚସଖା ସାହିତ୍ୟ ବା ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯେଉଁ ଯୁଗ ରହିଛି, ତାକୁ ଆମେ ଆଲୋଚନା କରିବା। ତ ଦୟାକରି ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ମୁଁ ଯେଉଁ ନୋଟ୍ସ ତିଆରି କରିଛି, ଏ ନୋଟ୍ସରେ ମୁଁ ପଞ୍ଚସଖା, ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ବିଷୟରେ ମୁଁ ଆଲୋଚନା କରିବି। ଏହାର ପ୍ରଥମ ପର୍ଯ୍ୟାୟରେ ମୁଁ ଆଲୋଚନା କରିବି ପଞ୍ଚସଖା, ଓଡ଼ିଆ ପଞ୍ଚସଖା ସାହିତ୍ୟର ପଞ୍ଚସଖା ଯୁଗ ବା ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ବିଷୟରେ ମୁଁ ପ୍ରଥମେ ଆଲୋଚନା କରିବି ପାର୍ଟ 1ରେ। ପାର୍ଟ 2ରେ ରହିବ ପଞ୍ଚସଖାଙ୍କର ଜୀବନୀ, ପାର୍ଟ 2ରେ ତାଙ୍କର ଜୀବନୀ ଏବଂ ପାର୍ଟ 3ରେ ଯେଉଁଟା ରହିବ ତାଙ୍କର କୃତି। ଅର୍ଥାତ୍ ଯେଉଁ 5 ଜଣ ଯେଉଁ ସାଧକ ରହିଛନ୍ତି ବା ପଞ୍ଚସଖା ଯେଉଁ ରହିଛନ୍ତି ଓଡ଼ିଆ ସାହିତ୍ୟରେ, ପ୍ରଥମେ ପଞ୍ଚସଖା ଯୁଗ କିପରି ସୃଷ୍ଟି ହେଲା, ପଞ୍ଚସଖା ଯୁଗ ସୃଷ୍ଟି ହେବାର ପୃଷ୍ଠଭୂମି କ'ଣ, ପଞ୍ଚସଖା ଯୁଗ ଆମେ କାହାକୁ କହିବା, କେଉଁମାନଙ୍କୁ ଆମେ ପଞ୍ଚସଖା କହିବା, ପଞ୍ଚସଖା ଯୁଗରେ କିଏ କିଏ ଆସିଛନ୍ତି ଏବଂ କେଉଁ ସମୟରେ ପଞ୍ଚସଖା ଯୁଗ ଆରମ୍ଭ ହୋଇଥିଲା, ତାକୁ ମୁଁ ପ୍ରଥମେ ଆଲୋଚନା କରିବି ପଞ୍ଚସଖା ଯୁଗ ମଧ୍ୟରେ। ଦ୍ୱିତୀୟତଃ ଯେଉଁ ରହୁଛି ପଞ୍ଚସଖାଙ୍କ ଜୀବନୀ, ଯେଉଁ 5 ଜଣ ପଞ୍ଚସଖା ରହିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ବା ତାଙ୍କର ଜୀବନ କାଳ ବା ତାଙ୍କର ଯେଉଁ ସୃଷ୍ଟି କିପରି ହେଇଥିଲା ସେସବୁ ବିଷୟରେ, ତାଙ୍କର ଯେଉଁ ରଚନାର ପ୍ରାରମ୍ଭିକ ପର୍ଯ୍ୟାୟ କ'ଣ ହେଲା, କିପରି ସେମାନେ ସାହିତ୍ୟିକ ହେଲେ, ସେସବୁକୁ ଆମେ ଆଲୋଚନା କରିବା ଜୀବନୀ ଭିତରେ। ତୃତୀୟରେ ଯେଉଁ ତାଙ୍କର କୃତି ରହୁଛି, କୃତିରେ ଆମେ ଆଲୋଚନା କରିବା କ'ଣ କ'ଣ ତାଙ୍କର ରଚନା ବୋଲି ରହିଛି ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବାରେ ସେମାନଙ୍କର ଭୂମିକା କ'ଣ ରହିଛି ବା ସେଇ ଯେଉଁ କୃତି ଗୁଡ଼ାକ କିପରି ଭାବରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଗୋଟେ ସାହାଯ୍ୟ ପ୍ରଦାନ କରିଛି। ତ ପଞ୍ଚସଖା ଯୁଗ ଆମେ ଆରମ୍ଭ କରିବା, କିପରି ପଞ୍ଚସଖା ସାହିତ୍ୟ ସୃଷ୍ଟି ହେଲା। ତ ଯଦି ଆମେ ଦେଖିବା, ସମଗ୍ର ଓଡ଼ିଆ ସାହିତ୍ୟର ଇତିହାସରେ ପଞ୍ଚସଖା ଯୁଗର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ବା ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଯଦି ଆମେ ଦେଖିବାକୁ ପାଇଥାଉ। ଓଡ଼ିଶାର ସାମାଜିକ, ଧାର୍ମିକ, ଅର୍ଥନୈତିକ, ରାଜନୈତିକ ଏବଂ ସାହିତ୍ୟିକ ପାଣିପାଗର ଏକ ମଧୁର ସମନ୍ୱୟ ହେଉଛି ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ। ତ ଓଡ଼ିଶାର ଯେଉଁ ସାମଗ୍ରିକ ଭାବରେ ଓଡ଼ିଶାର ସମ୍ପୂର୍ଣ୍ଣ ଓଡ଼ିଶାର ଯେଉଁ ବିକାଶ ଧାରା ବା ସମ୍ପୂର୍ଣ୍ଣ ଓଡ଼ିଶାର ଏକ ସମସାମୟିକ ବା ସେଇ ସମୟରେ ଗଢ଼ି ଉଠିଥିବା ବିଭିନ୍ନ ସାମାଜିକ, ଧାର୍ମିକ, ରାଜନୈତିକ ଏବଂ ସାହିତ୍ୟିକ ପାଣିପାଗର ଏକ ମଧୁର ସମନ୍ୱୟ, ଯାହାକି ତତ୍କାଳୀନ ସମୟର ସମ୍ପୂର୍ଣ୍ଣ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ ସେହି ସମୟକୁ। ତ ସେଇ ପଞ୍ଚସଖା ସାହିତ୍ୟକୁ ଆମେ ଆଲୋଚନା କରିବା। ପଞ୍ଚସଖା ଯୁଗ ଓଡ଼ିଆ ସାହିତ୍ୟରେ ଦୀର୍ଘ ଦିନ ଧରି ତିଷ୍ଠି ରହି ନଥିଲେ ମଧ୍ୟ ଏହାର ପ୍ରଭାବ ଓ ପ୍ରତିଷ୍ଠା ଓଡ଼ିଆ ସାହିତ୍ୟରେ ବିକାଶରେ ଯଥେଷ୍ଟ ସହାୟକ ହୋଇଥାଏ। ତ ବହୁତ ଅଳ୍ପ ସମୟ ପର୍ଯ୍ୟନ୍ତ ପଞ୍ଚସଖା ଯୁଗ ବା ପଞ୍ଚସଖା ସାହିତ୍ୟ ଓଡ଼ିଆ ସାହିତ୍ୟରେ ତିଷ୍ଠି ରହିଥିଲେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ଏବଂ ଓଡ଼ିଆ ସାହିତ୍ୟର ବିକାଶ ଧାରାରେ ବିଭିନ୍ନ ଭାବରେ ପଞ୍ଚସଖା ସାହିତ୍ୟ ଯଥେଷ୍ଟ ଭାବରେ ସହାୟକ କରିଥାଏ। ଆମେ ଦେଖୁଥିଲା ଯେ ଯେତେବେଳେ ଆମେ ପଞ୍ଚସଖା ଯୁଗ ତା ପୂର୍ବରୁ ଯଦି ଆମେ ଟିକେ ଅବଲୋକନ କରିବା, ସେତେବେଳେ କ'ଣ ଥିଲା ନା ସାରଳା ଦାସଙ୍କ ସମୟ ଥିଲା। ସାରଳା ଦାସଙ୍କ ପରେ ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟରେ ଏକ ନୂତନ ଯୁଗର ସୂତ୍ରପାତ ହୁଏ। ଓଡ଼ିଆ ସାହିତ୍ୟର ଆଲୋଚକମାନେ ଏହାକୁ ପଞ୍ଚସଖା ନାମରେ ଅଭିହିତ କରନ୍ତି। ସାରଳା ଦାସଙ୍କ ପରେ ପରେ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀ ବେଳକୁ ଓଡ଼ିଆ ସାହିତ୍ୟରେ ଏକ ନୂତନ ଯୁଗର ଆବିଷ୍କାର ଦେଖିବାକୁ ପାଉଛୁ। ସେଇ ଯୁଗକୁ ଆଲୋଚକମାନେ ପଞ୍ଚସଖା ନାମରେ ଅଭିହିତ କରିଥାନ୍ତି। ସେ ପଞ୍ଚସଖାଙ୍କ ମାନଙ୍କ ମଧ୍ୟରେ ଯଦି ଦେଖିବା, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ ପଞ୍ଚସଖା ରୂପେ ପରିଚିତ। ତ ଏଇ 5 ଜଣ କବିଙ୍କର ବଳିଷ୍ଠ ଉଦ୍ୟମରେ ପଞ୍ଚସଖା ସାହିତ୍ୟ ସୌଧ ଗଢ଼ି ଉଠିଥିଲା। ଇଂରାଜୀ ସାହିତ୍ୟ ଇତିହାସକୁ ଯଦି ଆମେ ଅବଲୋକନ କରିବା, ସେଥିରେ ଏଲିଜାବେଥ ଯୁଗ ନୁହେଁ, ଏଲିଜାବେଥ ଯୁଗ ଯେଉଁ ଗୌରବମୟ ସ୍ଥାନ ଅଧିକାର କରିଥିଲା, ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ମଧ୍ୟ ସେହିଭଳି ଗୌରବର ଅଧିକାରୀ ଅଟେ। ପଞ୍ଚସଖା ଯୁଗର ପରିକଳ୍ପନା ଓ ପଞ୍ଚସଖାଙ୍କ ଯେଉଁ ସମସାମୟିକତାର ସପକ୍ଷ ଓ ବିପକ୍ଷର ନାନା ପ୍ରକାର ମତବାଦ ମିଳୁଥିବାରୁ ଏହା ଏକ ବିବାଦମାନ ବିଷୟରେ ପରିଣତ ହୋଇଛି। ଯେହେତୁ ପଞ୍ଚସଖା ସାହିତ୍ୟ ସୃଷ୍ଟି ଭିତରେ ଅନେକ ଗୁଡ଼ିଏ ବିବାଦମାନ ରହିଛି ବା ଏହାର ପରିକଳ୍ପନା ଏବଂ ଏହାର ସମସାମୟିକତା କେତେ ଗୁଡ଼ିଏ ସପକ୍ଷ, କେତେ ଗୁଡ଼ିଏ ବିପକ୍ଷବାଦୀ ରହିଛନ୍ତି। ଏହାକୁ ଗୋଟେ ବିବାଦମାନ ବିଷୟ ରୂପେ ଗ୍ରହଣ କରାଯାଉଥିଲା ସତ୍ତ୍ୱେ ଆମେ ତାକୁ ଆଲୋଚନାକୁ ଆଣିଛୁ, କାରଣ ଓଡ଼ିଆ ସାହିତ୍ୟର କେହି କେହି ସମାଲୋଚକ ପଞ୍ଚସଖାଙ୍କ ସମସାମୟିକତା ଉପରେ ସନ୍ଦେହ ପ୍ରକାଶ କରି ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି ଅଭିହିତ କରିଛନ୍ତି, ପ୍ରବଞ୍ଚନା ବୋଲି ଗୋଟେ ଅଭିହିତ କରାଯାଇଛି। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା ଦ୍ୱାରା ପଞ୍ଚସଖା ଯୁଗ ଉପରେ ଆମର ଏକ ସ୍ପଷ୍ଟ ଧାରଣା ହୋଇପାରିବ, ଯାହାକୁ ମୁଁ ଏଠାରେ ନିଜେ ସ୍ପଷ୍ଟ ଭାବରେ ଏହାକୁ ଲେଖିଦେଇଛି, ଯାହାକୁ ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ଏହାକୁ ପଢ଼ିଲା ପରେ ମଧ୍ୟ ଆପଣମାନେ ଠିକ୍ ଭାବରେ ବୁଝିପାରିବେ। ତ ମୁଁ ତାକୁ ଟିକେ ଡେସ୍କ୍ରିପଟିଭ୍ ବା ତାକୁ ଟିକେ ବୁଝାଇ ଦେବା ପାଇଁ ଚେଷ୍ଟା କରୁଛି, ଯାହାକୁ ଏ ଗୋଟେ ଭିଡ଼ିଓ ତିଆରି କଲି। ତ ସମସ୍ତଙ୍କୁ ଧନ୍ୟବାଦ, ଯେଉଁ ପ୍ରକାର ଏ ପ୍ରକାର ଆପଣମାନଙ୍କ ଯେଉଁ ସହଯୋଗ ସହାନୁଭୂତି ରହିଥିବାରୁ। ତ ଭିଡ଼ିଓଟିକୁ ଆଗକୁ ନେବା, କ'ଣ ରହିଛି, ଯେଉଁଟାକି ଡକ୍ଟର ଦେବେନ୍ଦ୍ର ମହାନ୍ତି ତାଙ୍କ ପଞ୍ଚସଖା ଓଡ଼ିଆ ସାହିତ୍ୟ ଗ୍ରନ୍ଥରେ ପଞ୍ଚସଖା ପ୍ରସଙ୍ଗରେ ମତ ପ୍ରଦାନ କରିଛନ୍ତି ଯେ ପଞ୍ଚସଖା ଓଡ଼ିଆ ସାହିତ୍ୟ କହିଲେ ବଳରାମ, ଜଗନ୍ନାଥ, ଅନନ୍ତ, ଅଚ୍ୟୁତାନନ୍ଦ ଏବଂ ଯଶୋବନ୍ତଙ୍କୁ କୁହାଯାଇଥାଏ। ବିଭିନ୍ନ ସାହିତ୍ୟିକ ସୃଷ୍ଟିକୁ ବୁଝାଯାଇଥାଏ, ଏହି ସାହିତ୍ୟିକ ସୃଷ୍ଟିକୁ ବୁଝାଯାଇଥାଏ, ଏମାନଙ୍କର ସାହିତ୍ୟର ସୃଷ୍ଟିକୁ। ପୁଣି ପଞ୍ଚସଖା ସାହିତ୍ୟ ବା ପଞ୍ଚସଖା ଓଡ଼ିଆ ପଞ୍ଚସଖା ସାହିତ୍ୟର ସୃଷ୍ଟି ପୃଷ୍ଠଭୂମିରେ ଯଦି ଆମେ ଆହୁରି ଯେଉଁମାନେ ଆଲୋଚକ ଗୁଡ଼ାକୁ ଦେଖିବା, ସେମାନଙ୍କ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ଯେଉଁଟାକି ସେ ଗ୍ରନ୍ଥରେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ କରି ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ 1650 ପର୍ଯ୍ୟନ୍ତ ସମୟକୁ ପଞ୍ଚସଖା ଯୁଗ ନାମରେ ନାମିତ କରିଛନ୍ତି। ସାହିତ୍ୟିକ ଦିଗ୍ଦର୍ଶନ ଗ୍ରନ୍ଥରେ ପ୍ରଫେସର ଡକ୍ଟର ବାସୁଦେବ ସାହୁ ପଞ୍ଚସଖା ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଇ ବଳରାମ ଦାସକୁ ବଳରାମ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଓ ଅନନ୍ତଙ୍କୁ ପଞ୍ଚସଖା ରୂପେ ଅଭିହିତ କରିଛନ୍ତି। ତ ବିଭିନ୍ନ ମତରେ କେଉଁମାନଙ୍କୁ ପଞ୍ଚସଖା ରୂପେ ଗ୍ରହଣ କରାଯାଇଛି ଏବଂ କିଏ କେଉଁ ସମୟକୁ ପଞ୍ଚସଖା ଗ୍ରହଣ କରିଛନ୍ତି, ତାକୁ ମୁଁ ଏ ଜାଗାରେ ଉପସ୍ଥାପନ କରିଛି। ତ ବିଭିନ୍ନ ସମୟରେ କିପରି ପଞ୍ଚସଖାଙ୍କୁ ପରିଚିତ କରାଯାଇଛି, ତାକୁ ମୁଁ ଆଲୋଚନା କରୁଛି, ଯେଉଁଥିରେ ବ୍ୟାସକବି ଫକୀରମୋହନ ସେନାପତି ତାଙ୍କ ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ଯେଉଁ ପ୍ରବନ୍ଧ ରହିଛି, ତାଙ୍କର ପ୍ରବନ୍ଧ ଯେଉଁଥିରେ ଅଚ୍ୟୁତାନନ୍ଦ, ବଳରାମ, ଜଗନ୍ନାଥ, ଅନନ୍ତ ଓ ଯଶୋବନ୍ତକୁ ପଞ୍ଚ ମହାପୁରୁଷ ବୋଲି ଗ୍ରହଣ କରି ସେମାନଙ୍କ ମଧ୍ୟରୁ ଜଗନ୍ନାଥଙ୍କୁ ମୁଖ୍ୟ ବୋଲି ମତ ପ୍ରଦାନ କରିଛନ୍ତି। ତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଆଲୋଚନା ଦୃଷ୍ଟିକୋଣରୁ ଯଦି ଦେଖିବା, ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ଯେଉଁ ପ୍ରବନ୍ଧ ରହିଛି, ସେଥିରେ ମଧ୍ୟ ଏହି ପଞ୍ଚସଖାଙ୍କ ବିଷୟରେ ଆଲୋଚନା ରହିଛି ଏବଂ ସେଥିରେ ଜଗନ୍ନାଥଙ୍କୁ ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ତାପରେ ପଲ୍ଲୀକବି ନନ୍ଦକିଶୋର ବଲଙ୍କ ତାଙ୍କର ଉତ୍କଳ ଜନନୀ କବିତାରେ ପଞ୍ଚସଖା ଆଦି ଭକ୍ତମାନେ ବ୍ରହ୍ମଜ୍ଞାନ ଦ୍ୱାରା ଏ ଦେଶକୁ ପବିତ୍ର କରିଛନ୍ତି ବୋଲି ସେ କହି ପଞ୍ଚସଖାର ଗୁଣଗାନ କରିଛନ୍ତି। ଯେଉଁ ନନ୍ଦକିଶୋର ବଲ ପଲ୍ଲୀ କବି ରହିଛନ୍ତି, ତାଙ୍କର ଯେଉଁ ଉତ୍କଳ ଜନନୀ କବିତା ରହିଛି, ସେଥିରେ ମଧ୍ୟ ପଞ୍ଚସଖା ଆଦି ଭକ୍ତମାନେ ଯେଉଁ ବ୍ରହ୍ମଜ୍ଞାନ ଦ୍ୱାରା ଏ ଦେଶକୁ ପବିତ୍ରିତ କରିଛନ୍ତି ବୋଲି ସେ ପଞ୍ଚସଖାର ଗୁଣଗାନ ମଧ୍ୟ କରିଥିବା ଦେଖିବାକୁ ପାଇଥାଉ। ତା ପରବର୍ତ୍ତୀ ଆଲୋଚକମାନଙ୍କ ନିକଟକୁ ଆସିବା, ଯେଉଁଥିରେ କି ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ଯେଉଁଟାକି ପଞ୍ଚସଖାଙ୍କ ସମ୍ପର୍କରେ ମତ ପ୍ରଦାନ କରି କହିଛନ୍ତି ଯେ ଚୈତନ୍ୟଦେବ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା କାଳରେ ଯେଉଁ ପଞ୍ଚ ସାଧକ ସଖା ପୁରୀରେ ଅବସ୍ଥାନ କରିଥିଲେ, ସେମାନଙ୍କ ମଧ୍ୟରେ ବଳରାମ ଜ୍ୟେଷ୍ଠ ଏବଂ ଜଗନ୍ନାଥ ଶ୍ରେଷ୍ଠ ଥିଲେ। ତ ତାଙ୍କ ମତ ଅନୁସାରେ ବଳରାମ ହେଉଛନ୍ତି ଜ୍ୟେଷ୍ଠ ଏବଂ ଯେଉଁ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ। ପ୍ରଫେସର ଡକ୍ଟର ବଂଶୀଧର ମହାନ୍ତି ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସର ତୃତୀୟ ଖଣ୍ଡରେ ମାଦଲା ପାଞ୍ଜିକୁ ଅବଲମ୍ବନ କରି ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତଙ୍କୁ ନେଇ ଗଢ଼ି ଉଠିଥିବା ପଞ୍ଚସଖା ପରମ୍ପରା ଯଥାର୍ଥ ବୋଲି ମନ୍ତବ୍ୟ ବା ମତବ୍ୟକ୍ତ ସେ କରିଛନ୍ତି। ଯଦି ଆମେ ଅନ୍ୟାନ୍ୟ ଆଲୋଚକ ବିଷୟକୁ ଆସିବା, ଯେଉଁଥିରେ ମାଦଲା ପାଞ୍ଜିରେ ବର୍ଣ୍ଣିତ ଅଛି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଚୈତନ୍ୟ ସନ୍ନ୍ୟାସୀ ଦୀକ୍ଷା ଧାରଣ କରି ଗୌଡ଼ ଦେଶରୁ ଆସିଥିଲେ। ଶ୍ରୀକ୍ଷେତ୍ରରେ ଚୈତନ୍ୟ ତତ୍କାଳୀନ ଉତ୍କଳର ଗଜପତି ପ୍ରତାପରୁଦ୍ର ଦେବଙ୍କୁ ଷଡ଼ଭୁଜ ଦେଖେଇଥିଲେ। ତ ସେଇ କହୁଛନ୍ତି ଯେ ମାଦଲା ପାଞ୍ଜିରେ ବର୍ଣ୍ଣିତ ବିଷୟବସ୍ତୁ, ଯେଥିରେ ଚୈତନ୍ୟ ଆସିଥିବା, ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଥିବା, ଯେଉଁ ମାଦଲା ପାଞ୍ଜିରେ ବର୍ଣ୍ଣିତ ଅଛି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଚୈତନ୍ୟଙ୍କର ଆଗମନ, ପୁଣି ସନ୍ନ୍ୟାସୀ ଦୀକ୍ଷା ଧାରଣ ଏବଂ ଗୌଡ଼ ଦେଶକୁ ଆଗମନ। ସେଥିରେ ଶ୍ରୀକ୍ଷେତ୍ରରେ ଚୈତନ୍ୟ ତତ୍କାଳୀନ ଉତ୍କଳର ଗଜପତି ପ୍ରତାପରୁଦ୍ର ଦେବଙ୍କୁ ଷଡ଼ଭୁଜ ଦେଖେଇଥିବା କଥା ମଧ୍ୟ କୁହାଯାଇଛି। ତ ସେହି ସମୟରେ ତାଙ୍କ ନିକଟରେ ଅଚ୍ୟୁତ ଗୋସାଇଁ, ଅତିବଡ଼ି ଜଗନ୍ନାଥ ଦାସ, ରଘୁ ଅରକ୍ଷିତ, ଭଉଁରୀ ଦାସ, ବଳରାମ ଦାସ ଆଦି ଥିଲେ ବୋଲି ମଧ୍ୟ ସେ କହିଛନ୍ତି। ଏହି ଗୋସାଇଁମାନେ ପ୍ରତାପରୁଦ୍ର ଦେବଙ୍କୁ ଭଗବତ ଦୀକ୍ଷାରେ ଭୋଲ କରାଇଥିଲେ ବୋଲି କୁହାଯାଇଥିଲେ। ସେଇମାନେ, ଏଇ ଗୋସାଇଁମାନେ ପ୍ରତାପରୁଦ୍ର ଦେବଙ୍କୁ ଭଗବତ ଦୀକ୍ଷାରେ ମତେଇଥିବା କଥା କହିଛନ୍ତି ସେ। ପୁଣି କହୁଛନ୍ତି, ଡକ୍ଟର ମହାନ୍ତି ମାନ୍ଦଲା ପାଞ୍ଜିକୁ ଅବଲମ୍ବନ କରି ମତ ଦିଅନ୍ତି ଯେ ଚୈତନ୍ୟଙ୍କ ସହିତ ପଞ୍ଚସଖାଙ୍କର ସମ୍ବନ୍ଧ ସ୍ଥାପିତ ହୋଇଥିଲା, କାରଣ ଖ୍ରୀଷ୍ଟ ଷୋଡ଼ଶ ଶତାବ୍ଦୀରେ ଶ୍ରୀକ୍ଷେତ୍ରରେ ଚୈତନ୍ୟଙ୍କ ସହିତ ଓଡ଼ିଶାର ସାଧକ ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ ଓ ଜଗନ୍ନାଥ, ରଘୁ ଅରକ୍ଷିତ ଓ ଭଉଁରୀ ଦାସ ପ୍ରଭୃତିର ସାକ୍ଷାତ ଘଟିଥିଲା। ସେ ପୁଣି କହନ୍ତି, ରଘୁ ଅରକ୍ଷିତ ଓ ଭଉଁରୀ ଦାସ ଥିଲେ ଚୈତନ୍ୟ ଓ ପଞ୍ଚସଖାଙ୍କର ସମସାମୟିକ। ତ ସେ ରଘୁ ଅରକ୍ଷିତ ଏବଂ ଭଉଁରୀ ଦାସକୁ ପଞ୍ଚସଖାଙ୍କର ସମସାମୟିକ ରୂପେ ସେ ଗ୍ରହଣ କରିଛନ୍ତି। ପୁଣି ତାଙ୍କର ଆହୁରି ଅନେକ ଗୁଡ଼ିଏ ମତ ରହିଛି, ତାକୁ ଆମେ ଦେଖିବା, ଯେଉଁଥିରେ କହୁଛନ୍ତି ଯେ ଡକ୍ଟର ମହାନ୍ତି ନିଜର ମତକୁ ବଳିଷ୍ଠ କରିବାକୁ ଯାଇ ଅଚ୍ୟୁତାନନ୍ଦଙ୍କର ଯେଉଁ ଶୂନ୍ୟ ସଂହିତା ରହିଛି, ଯଶୋବନ୍ତଙ୍କର ଯେଉଁ ଶିଷ୍ୟ ସୁଦର୍ଶନ ଦାସଙ୍କ ରଚିତ 84 ଆଜ୍ଞା ଓ ଈଶ୍ୱର ଦାସଙ୍କର ରଚିତ ଚୈତନ୍ୟ ଭାଗବତ ଗ୍ରନ୍ଥକୁ ବିଚାରକୁ ନେଇଛନ୍ତି। ସେ ଜାଗାରେ ଈଶ୍ୱର ଦାସଙ୍କ ରଚିତ ଚୈତନ୍ୟ ଭାଗବତ ଏବଂ ଯଶୋବନ୍ତ ଦାସଙ୍କର ଶିଷ୍ୟ ଯେଉଁ ସୁଦର୍ଶନ ଦାସଙ୍କ ତାଙ୍କର 84 ଆଜ୍ଞା ଗ୍ରନ୍ଥକୁ ସେ ଉଦାହରଣ ସ୍ୱରୂପ ଗ୍ରହଣ କରିଛନ୍ତି। ଈଶ୍ୱର ଦାସ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଓ ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗର କବି। ତାଙ୍କ ଚୈତନ୍ୟ ଭାଗବତ ଗ୍ରନ୍ଥରେ ଚୈତନ୍ୟଙ୍କର ଓଡ଼ିଶାର ବିଭିନ୍ନ ସ୍ଥାନ ପରିଦର୍ଶନ କାଳରେ ପଞ୍ଚସଖାଙ୍କ ସହିତ ଭେଟ ହେବା କଥାର ବର୍ଣ୍ଣନା କରାଯାଇଛି। ସେଥିରେ ବଳରାମ ଦାସଙ୍କ ସମ୍ପର୍କରେ ଉଲ୍ଲେଖ ଅଛି ଯେ ବଳରାମ ଦାସଙ୍କ ପିତାଙ୍କ ନାମ ଥିଲା ସୋମନାଥ ଓ ଜନ୍ମସ୍ଥାନ ଚନ୍ଦ୍ରପୁର ଅଟେ ବୋଲି କୁହାଯାଇଛି। ପୁଣି ଚୈତନ୍ୟଦେବ ବଳରାମଙ୍କ ଭକ୍ତି ମହାରେ ସନ୍ତୁଷ୍ଟ ହୋଇ ତାଙ୍କୁ ରାମତାରକା ମନ୍ତ୍ର ପ୍ରଦାନ କରିଥିଲେ ଏବଂ ଚୈତନ୍ୟଙ୍କୁ ହରିନାମ ଦୀକ୍ଷା ପ୍ରଦାନ କରିଥିଲେ ବୋଲି କୁହାଯାଇଛି। ତ ଏହି ପ୍ରକାର ବିଭିନ୍ନ କିମ୍ବଦନ୍ତୀ ଥିବା ଆମେ ଦେଖିବାକୁ ପାଇଥାଉ। ପୁଣି କହୁଛନ୍ତି ଯେ ଯଶୋବନ୍ତ ଅଡ଼ଙ୍ଗ ଗ୍ରାମରେ କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଥିଲେ, ଚୈତନ୍ୟଙ୍କୁ ହରିନାମ ଦୀକ୍ଷା ପ୍ରଦାନ କରିଥିଲେ। ପୁଣି ଅଚ୍ୟୁତାନନ୍ଦଙ୍କ ପିତାଙ୍କ ନାମ ଆନନ୍ଦ ମହାନ୍ତି, ତାଙ୍କର ଜନ୍ମସ୍ଥାନ ହେଉଛି କୁଣ୍ଡବଲଦ ଅଟେ। ଏହି ଗ୍ରାମକୁ ଚୈତନ୍ୟ ଆସିଥିଲେ। ଚୈତନ୍ୟ ତାଙ୍କର ଅସୀମ ଭକ୍ତିର ପରିଚୟ ପାଇ ତାଙ୍କୁ ହରିଦୀକ୍ଷା ପ୍ରଦାନ କରିଥିଲେ। ଅନନ୍ତଙ୍କର ପିତା ନାମ ଥିଲା କମଳ ମହାନ୍ତି। ତାପରେ କୋଣାର୍କ ଠାରେ ଚୈତନ୍ୟଙ୍କ ସହିତ ଅନନ୍ତଙ୍କର ଭେଟ ହୋଇଥିଲା ଏବଂ ସୁଦର୍ଶନ ଦାସଙ୍କ ରଚିତ 84 ଆଜ୍ଞା ପୁସ୍ତକରେ ବର୍ଣ୍ଣନା କରାଯାଇଛି ଚୈତନ୍ୟପୁରରେ ଜନ୍ମଗ୍ରହଣ କରିବେ। ସେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ଚୈତନ୍ୟପୁରରେ ଜନ୍ମଗ୍ରହଣ କରିବେ ଓ ତାଙ୍କ ଆଜ୍ଞାରେ ପଞ୍ଚସଖା ଜନ୍ମଗ୍ରହଣ କରିବେ। ତ ପୁଣି ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ଅନନ୍ତ, ଅଚ୍ୟୁତ, ବଳରାମ, ଯଶୋବନ୍ତ, ଜଗନ୍ନାଥ ଆଦି ପଞ୍ଚସଖା ଚୌରାଙ୍ଗ ଗୌରାଙ୍ଗ ଚନ୍ଦ୍ର ସହିତ ନୃତ୍ୟ କରିଥିଲେ। ଏସବୁ ଗ୍ରନ୍ଥକୁ ପର୍ଯ୍ୟାଲୋଚନା କରି ଡକ୍ଟର ମହାନ୍ତି ମତ ଦିଅନ୍ତି ଯେ ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ ଓ ଯଶୋବନ୍ତ ଆଦି ଶିଷ୍ୟମାନେ ଶ୍ରୀ ଚୈତନ୍ୟଙ୍କୁ ପରମ ଗୁରୁ ଓ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅଂଶ ବୋଲି ମନେ କରୁଥିଲେ। ତେଣୁ ପଞ୍ଚସଖାଙ୍କ ସହ ଶ୍ରୀ ଚୈତନ୍ୟଙ୍କର ନିଶ୍ଚୟ ଭାବରେ ଘନିଷ୍ଠ ସମ୍ପର୍କ ଥିଲା। ତ ଏହିପରି ଭାବରେ ଯଦି ଚୈତନ୍ୟ ଏବଂ ପଞ୍ଚସଖାଙ୍କର ସମ୍ପର୍କ ବିଷୟରେ ଆମେ ଦେଖିବା, ସେଥିରୁ ଆମେ ଅନୁମେୟ କରିପାରିବା। ପୁଣି ଆମେ ଦେଖୁଛୁ ଯେ କେହି କେହି ଆଲୋଚକ ପଞ୍ଚସଖାକୁ ପଞ୍ଚ ଶାଖା ବୋଲି କହିଛନ୍ତି ଏବଂ ଏ ପ୍ରସଙ୍ଗରେ ପ୍ରଫେସର ଡକ୍ଟର ବଂଶୀଧର ମହାନ୍ତି ମତ ପ୍ରଦାନ କରନ୍ତି ଯେ ପଞ୍ଚସଖାଙ୍କର ସମ୍ପ୍ରଦାୟ ମନ୍ତ୍ର, ସମାଧି ଓ ଗୁରୁ ପ୍ରଣାଳୀରେ ସ୍ୱତନ୍ତ୍ର ସ୍ୱାତନ୍ତ୍ର୍ୟ ରହିଥିବାରୁ ଏମାନଙ୍କୁ ପଞ୍ଚଶାଖା କହିବାରେ କୌଣସି ଭୁଲ ନାହିଁ। ତ ଏମାନଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି ଏବଂ ଯେଉଁ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ଯେଉଁ ଗୋଟେ ନୂତନ ଚିନ୍ତାଧାରା, ଗୋଟେ ମନ୍ତ୍ର ସମାଧି, ଏହାର ଯେଉଁ ପ୍ରଣାଳୀ ରହିଛି, ସେସବୁକୁ ଦେଖିଲେ ଏହାକୁ ପଞ୍ଚସଖା କହିବାର କୌଣସି ଭୁଲ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟ ଦିଗରେ ଗୋଟିଏ ବ୍ରହ୍ମଜ୍ଞାନ ବୃକ୍ଷରେ ସେମାନେ ହେଉଛନ୍ତି ପାଞ୍ଚଟି ଭିନ୍ନ ଭିନ୍ନ ଡାଳ। ଅର୍ଥାତ୍ ସେ କହିଛନ୍ତି, ଗୋଟେ ବୃକ୍ଷକୁ ଯଦି ବ୍ରହ୍ମଜ୍ଞାନ ବୃକ୍ଷ ସହିତ ତୁଳନା କରାଯିବ, ଗୋଟିଏ ବୃକ୍ଷକୁ ବ୍ରହ୍ମଜ୍ଞାନ ସହିତ ତୁଳନା କରାଯାଏ, ତାହେଲେ ସେଇ ବୃକ୍ଷର ପାଞ୍ଚଟି ଡାଳ ହେଉଛନ୍ତି ଏଇ ପଞ୍ଚସଖା। ତ ସେମାନଙ୍କ ଉପାସନାରେ ଐକ୍ୟ ରହିଛି। ନାମ, ଭଜନ, ଇଷ୍ଟ ଦେବତା ଓ ଦୀକ୍ଷାରେ ଆଦୌ ଭିନ୍ନତା ପରିଲକ୍ଷିତ ହୁଏ ନାହିଁ। ତ ସେମାନଙ୍କର ଯେଉଁ ଉପାସନାରେ ଏକତା ରହିଛି, ତାଙ୍କର ଇଷ୍ଟ ଦେବତାଙ୍କର ଯେଉଁ ଦୀକ୍ଷା, ଆରାଧନା, ଯେଉଁ ପୂଜା ପଦ୍ଧତି ରହିଛି, ତାହାର କୌଣସି ପ୍ରକାର ଭିନ୍ନତା ପରିଲକ୍ଷିତ ହୁଏ ନାହିଁ। ପୁଣି କହିଛନ୍ତି ଯେ ଡକ୍ଟର ମହାନ୍ତି ପଞ୍ଚସଖା ପରିକଳ୍ପନାର ଅସ୍ତିତ୍ୱକୁ ସ୍ୱୀକାର କରିଛନ୍ତି। ସେଗୁଡ଼ିକ ସେ ପୁଣି ନିଜ ମତ ପ୍ରଦାନ କରି କହିଛନ୍ତି, ଓଡ଼ିଶାର ସମସାମୟିକ ବୈଷ୍ଣବ ଧର୍ମର ପଞ୍ଚସଖା ପରମ୍ପରା ଅନୁସାରେ ବଙ୍ଗଳାରେ ଷଡ଼ଗୋସ୍ୱାମୀ ପରମ୍ପରା ଗଢ଼ି ଉଠିଥିଲା। ସୁରେନ୍ଦ୍ର କୁମାର ମହାରଣା ତାଙ୍କର ପଞ୍ଚସଖା ଧର୍ମ ଓ ସାହିତ୍ୟ ଗ୍ରନ୍ଥରେ ପଞ୍ଚସଖାଙ୍କ ପ୍ରସଙ୍ଗରେ ଆଲୋଚନା କରିବାକୁ ଯେ ମତବ୍ୟକ୍ତ କରିଛନ୍ତି ଯେ ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ଏମାନେ ସମସ୍ତେ ସମସାମୟିକ ଥିଲେ ଏବଂ ଚୈତନ୍ୟଙ୍କର ସଖା ଥିବାରୁ ଏମାନେ ପଞ୍ଚସଖା ନାମରେ ନାମିତ ହୋଇଛନ୍ତି। ପୁଣି ଏହି ସାଧକମାନେ ପଞ୍ଚସଖା ବା ପଞ୍ଚ ପ୍ରିୟ ବନ୍ଧୁ ଭାବରେ ମଧ୍ୟ ପଞ୍ଚସଖା ଅଟନ୍ତି। ତ ଏସବୁ ଉକ୍ତିକୁ ଯଦି ଆମେ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଉପରୋକ୍ତ ଆଲୋଚକମାନେ ପଞ୍ଚସଖାଙ୍କ ସମୟର ଓ ପଞ୍ଚସଖାଙ୍କ ପରବର୍ତ୍ତୀ ବିଭିନ୍ନ ଗ୍ରନ୍ଥକୁ ଭିତ୍ତି କରି ପଞ୍ଚସଖା ଯୁଗ ବା ପଞ୍ଚସଖା ପରମ୍ପରାକୁ ଗ୍ରହଣ କରିଛନ୍ତି। ପ୍ରଖ୍ୟାତ ସମାଲୋଚକ ସୁରେନ୍ଦ୍ର ମହାନ୍ତି ତାଙ୍କ ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ମଧ୍ୟ ପର୍ବ ଗ୍ରନ୍ଥରେ ମତ ଦିଅନ୍ତି ଯେ ପଞ୍ଚସଖା ଏକ ଐତିହାସିକ ସଂଜ୍ଞା ନୁହେଁ, ଏହା ଏକ ଭାକ୍ତିକ ପରିକଳ୍ପନା ମାତ୍ର। ତ ଏହା କୌଣସି ଐତିହାସିକ ସଂଜ୍ଞା ନୁହେଁ, ଏହା ଏକ ପରିକଳ୍ପନାର ଭାକ୍ତିକ କଳ୍ପନା ମାତ୍ର ଅଟେ। ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ଓଡ଼ିଶା ଇତିହାସ ଗ୍ରନ୍ଥରେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସଙ୍କୁ ଉତ୍କଳର ଗଜପତି ପ୍ରତାପ ରୁଦ୍ରଦେବଙ୍କର ସମସାମୟିକ ବୋଲି ମତ ପ୍ରଦାନ କରିଛନ୍ତି। ସେ ମତ ପ୍ରଦାନ କରିଛନ୍ତି, ପ୍ରତାପ ରୁଦ୍ରଦେବଙ୍କ ସମସାମୟିକ ହେଉଛନ୍ତି ଏଇ ଯେଉଁ ପଞ୍ଚସଖାଗଣ। ସେ କୌଣସିଠାରେ ଏମାନଙ୍କୁ ପଞ୍ଚସଖା ବୋଲି ସମ୍ବୋଧନ କରିନାହାନ୍ତି। ମାତ୍ର ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର ପଞ୍ଚସଖା ଯୁଗର ପରିକଳ୍ପନା ସମ୍ପର୍କରେ ଏହି ଆଲୋଚକମାନଙ୍କଠାରୁ ଆଉ କେତେ ପାଦ ଆଗେଇ ଯାଇଛନ୍ତି। ପଞ୍ଚସଖା ପରିକଳ୍ପନା ଉପରେ ସନ୍ଦେହ ପ୍ରକାଶ କରି ଶ୍ରୀ ମିଶ୍ର ପ୍ରଥମେ ପଞ୍ଚସଖା ପରମ୍ପରା ପରୀକ୍ଷା ନାମରେ ଏକ ପ୍ରବନ୍ଧ ପ୍ରକାଶ କଲେ। ପୁଣି ତାଙ୍କ ମତକୁ ବଳିଷ୍ଠ କରିବାକୁ ଯାଇ ପଞ୍ଚସଖା ଏକ ପ୍ରବଞ୍ଚନା ନାମରେ ଅନ୍ୟ ଏକ ପ୍ରବନ୍ଧ ପ୍ରକାଶ କରିଛନ୍ତି। ପଞ୍ଚସଖା ଏକ ପ୍ରବଞ୍ଚନା, ଏହି ପ୍ରବନ୍ଧର ରଚୟିତା ହେଉଛନ୍ତି ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର, ଯେଉଁଟାକି ରହିଛି, ଏବଂ ପଞ୍ଚସଖା ପରମ୍ପରାର ପରୀକ୍ଷା ତାଙ୍କର ରଚନା। ଏହା କ୍ୱେଶ୍ଚନରେ ଆସିଯାଇପାରେ। ତ ନାମରେ ଅନ୍ୟ ଏକ ପ୍ରବନ୍ଧ। ତ ଏଥିରେ ଦର୍ଶାଇଛନ୍ତି ଯେ ଯେଉଁ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାର ପଞ୍ଚସଖାଙ୍କର ପ୍ରସଙ୍ଗ ରହିଛି, ସେ ଅଚ୍ୟୁତାନନ୍ଦଙ୍କ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର ଲୋକ। ତେଣୁ ତାଙ୍କ ଯୁକ୍ତି ହେଲା ଯେ ଷୋଡ଼ଶ ଶତାବ୍ଦୀର ବଳରାମ, ଜଗନ୍ନାଥ ଓ ଅଷ୍ଟାଦଶ ଶତାବ୍ଦୀର ଅନ୍ୟ ତିନି ଜଣଙ୍କୁ ନେଇ କିପରି ପଞ୍ଚସଖାର ପରିକଳ୍ପନା କରାଯାଇପାରେ? ତାଙ୍କ ମତରେ ଅଷ୍ଟାଦଶ ଶତାବ୍ଦୀରେ ଅଚ୍ୟୁତାନନ୍ଦ ନିଜକୁ ଚୈତନ୍ୟ ଦେବଙ୍କର ଅନୁରଙ୍ଗ ସଖା ଭାବରେ ଚିତ୍ରଣ କରି ଷୋଡ଼ଶ ଶତାବ୍ଦୀର ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କୁ ନେଇ ପଞ୍ଚସଖାର ପରିକଳ୍ପନା କରିଛନ୍ତି। ତେଣୁ ସେ କହନ୍ତି, ପଞ୍ଚସଖା ଏକ ପ୍ରବଞ୍ଚନା। ଶ୍ରୀ ମିଶ୍ରଙ୍କର ଏହି ଯୁକ୍ତିଗୁଡ଼ିକର ଅସାରତା ଓ ପ୍ରତିପାଦନ ନିମନ୍ତେ ପ୍ରଫେସର ଡକ୍ଟର କୃଷ୍ଣଚରଣ ସାହୁ ପଞ୍ଚସଖା ପ୍ରବଞ୍ଚନା ନୁହେଁ ବୋଲି ଏକ ପ୍ରବନ୍ଧ ପ୍ରକାଶ କଲେ। ବୈଜ୍ଞାନିକ ତଥା ଐତିହାସିକ ଦୃଷ୍ଟିକୋଣରୁ ଡକ୍ଟର ସାହୁ ବିଚାର କରି ପରବର୍ତ୍ତୀ କାଳରେ ଏକାଧିକ ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ ଓ ଯଶୋବନ୍ତ ଥିବାର ପ୍ରମାଣ କରିଛନ୍ତି ଏବଂ ପଞ୍ଚସଖାଙ୍କର ସମକାଳୀନତା ପ୍ରତିପାଦିତ କରିଛନ୍ତି। ଅଧ୍ୟାପକ ସାହୁ ପଞ୍ଚସଖାଙ୍କ ସପକ୍ଷରେ ପୂର୍ବରୁ ଯେଉଁ ଯୁକ୍ତି ଦିଆଯାଇଛି, ତାହାରି ଭିତ୍ତିରେ ପ୍ରମାଣ କଲେ ଯେ ପଞ୍ଚସଖା ଏକ ପ୍ରବଞ୍ଚନା ନୁହେଁ। ଅଚ୍ୟୁତ ଓ ଦୀନ ପାମର ଅଚ୍ୟୁତ ନାମକ ଏକ ପ୍ରବନ୍ଧରେ ପଞ୍ଚସଖା କଥାକୁ ଗୋଲମାଲ କରିବାର ସୂତ୍ର ବାହାର କଲେ। ସେ ଏହି ପ୍ରବନ୍ଧରେ କହିଛନ୍ତି ଯେ ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାରତରେ ଅଚ୍ୟୁତାନନ୍ଦ ନାମକ ଜଣେ ସନ୍ଥ ଥିଲେ। ତାଙ୍କର ଶବ୍ଦ ସଂହିତା ବା ଚାରିଖାନି ପ୍ରତାପରୁଦ୍ରଙ୍କ ଯେଉଁ 25 ଅଙ୍କରେ ଲିଖିତ ହୋଇଥିଲା। ଏହି ଅଚ୍ୟୁତାନନ୍ଦ ଅଷ୍ଟାଦଶ ଶତାବ୍ଦୀର ଦୀନପାମର ଅଚ୍ୟୁତଙ୍କ ଠାରୁ ଭିନ୍ନ ଅଟନ୍ତି। ସେ ଶୂନ୍ୟ ସଂହିତା ଓ ଗୁରୁଭକ୍ତି ଗୀତା ରଚନା କରିଥିଲେ। ତାଙ୍କ ମତରେ ହରିବଂଶର କବି ଅଚ୍ୟୁତାନନ୍ଦ ନିଜକୁ ଦୀନପାମର କହି ନଥିବାରୁ ତାଙ୍କୁ ଶବ୍ଦବ୍ରହ୍ମ ସଂହିତାର ଅଚ୍ୟୁତାନନ୍ଦ ସହିତ ଅଭିନ୍ନ ରୂପେ ଗ୍ରହଣ କରାଯାଇଛି। ତ ସେହିପରି ବଳରାମ ଦାସଙ୍କ ସମ୍ପର୍କରେ ପ୍ରଫେସର ସାହୁ ମତ ଦିଅନ୍ତି ଯେ ଷୋଡ଼ଶ ଶତାବ୍ଦୀରେ ଶେଷ ଭାଗରେ ଆବିର୍ଭୂତ ବଳରାମ ଦାସଙ୍କ ବ୍ୟତୀତ ପଣସ ଚୋରି, ବଟ ଅବକାଶ, ବେଦାନ୍ତ ସାର, ଗୁପ୍ତ ଗୀତା, ଗୁପ୍ତ ଗୀତା ଲେଖକ ବଳରାମ ଦାସ ହେଉଛନ୍ତି ଦ୍ୱିତୀୟ ବଳରାମ ଦାସ। ଏହି ବଳରାମ ଦାସ ଗଜପତି ପ୍ରତାପରୁଦ୍ରଦେବଙ୍କ ସମସାମୟିକ। ଯଶୋବନ୍ତ ଦାସଙ୍କ ସମ୍ପର୍କରେ ମତ ପ୍ରଦାନ କରିବାକୁ ଯାଇ ପ୍ରଫେସର ସାହୁ ତିନି ଜଣ ଯଶୋବନ୍ତ କଥା ଉଲ୍ଲେଖ କରିଛନ୍ତି। ଡକ୍ଟର ସାହୁ ଭବିଷ୍ୟ ପୁରାଣ ମାଳିକା, ଶିବସ୍ୱରୋଦୟ ରାସର ଲେଖକ ଯଶୋବନ୍ତ ଦାସଙ୍କୁ ଅଷ୍ଟାଦଶ ଶତାବ୍ଦୀର ଅବସ୍ଥାପିତ କରିଛନ୍ତି। ଡକ୍ଟର ସାହୁ ଅନନ୍ତ ଦାସଙ୍କ ସମ୍ପର୍କରେ କହିଛନ୍ତି ଯେ ଓଡ଼ିଶାରେ ଏକାଧିକ ଅନନ୍ତ ଦାସ ରହିଛନ୍ତି। ଗରୁଡ଼ ସମ୍ବାଦ ଏବଂ ଉଦୟ ବାଖରର ଲେଖକ ଅନନ୍ତ ଦାସ ଷୋଡ଼ଶ ଶତାବ୍ଦୀର ଅନନ୍ତଙ୍କ ଠାରୁ ଭିନ୍ନ ଅଟନ୍ତି। ଡକ୍ଟର କୃଷ୍ଣଚରଣ ସାହୁଙ୍କର ଏହି ଆଲୋଚନାରୁ ଜଣାଯାଏ ଯେ ଭିନ୍ନ ଭିନ୍ନ ବଳରାମ ଦାସ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ ଏବଂ ଯଶୋବନ୍ତ ଥିଲେ। ତ ଏହିପରି ଭାବରେ ଯଦି ଆମେ ଆଲୋଚନା ପରିସରକୁ ଆଣିବା, ପଞ୍ଚସଖା ସାହିତ୍ୟର ସୃଷ୍ଟି ବିଷୟରେ ଅନେକ ଗୁଡ଼ିଏ ମତ ଅନେକ ଗୁଡ଼ିଏ ରହିଛି, ଅନେକ ଗୁଡ଼ିଏ। ଏହାକୁ ଯଦି ଆମେ ଆଲୋଚନା କରିବା, ତା ଏହାର ପରିସମାପ୍ତି କେବେ ହେଲେ କଦାଚିତ ହେବ ନାହିଁ। ତ ଏହି ପ୍ରକାର ଭାବରେ ପଞ୍ଚସଖା ଯୁଗର ସୃଷ୍ଟି ପର୍ଯ୍ୟାୟ ହେଇଥିଲା ଏବଂ ଏଇ ପାଞ୍ଚ ଜଣକୁ ନେଇ ପଞ୍ଚସଖା ସାହିତ୍ୟ ସୃଷ୍ଟି ଥିଲା। ବିଭିନ୍ନଙ୍କ ମତରେ ଭିନ୍ନ ଭିନ୍ନ ମତ ରହିଥିଲା ସତ୍ତ୍ୱେ ପଞ୍ଚସଖା ସାହିତ୍ୟର ସୃଷ୍ଟି ସ୍ୱତଃ ସତ୍ୟ ଅଟେ ଏବଂ ସେୟାକୁ ଆମେ ଆଲୋଚନା କରିବା। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ତାଙ୍କ ଜୀବନୀ ବିଷୟରେ। ଆଜିର ଆଲୋଚନାକୁ ଏଇଠି ପରିସମାପ୍ତି କରାଗଲା। ଧନ୍ୟବାଦ।